ଖବରକୁ ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ ହୋଇଛି।
78 ବର୍ଷ ବୟସରେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ଉମେଶ ଚନ୍ଦ୍ରଙ୍କର ଦେହାନ୍ତ ହୋଇଛି।
ତେବେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ହୋଇଥିଲେ ସେ ଏବଂ ଯାହା ବର୍ତ୍ତମାନ ବଡ଼ ଖବର ଏବଂ ଦୁଃଖଦ ଖବର, ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ ହୋଇଛି। 78 ବର୍ଷ ବୟସରେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ଉମେଶ ଚନ୍ଦ୍ରଙ୍କ ଦେହାନ୍ତ ହୋଇଛି। ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ହୋଇଥିଲେ।
ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ ହୋଇଛି। ଆଜି 78 ବର୍ଷ ବୟସରେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ଉମେଶ ଚନ୍ଦ୍ରଙ୍କର ଦେହାନ୍ତ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ ଲାଇନରେ ମାନସ। ମାନସ, ଦୁଃଖଦ ଖବର, ଜଗତସିଂହପୁର ବାଲିକୁଦାର ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକ ହୋଇଛି। ମାନସ।
ଦେଖନ୍ତୁ, ବାଲିକୁଦାର ଯୋଉ ପୂର୍ବତନ ବିଧାୟକ ଥିଲେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କର ଆଜି ଦୁଃଖଦ ପରଲୋକ ହୋଇଛି, ଯାହାକୁ ନେଇକି ସାରା ଜିଲ୍ଲା କାହିଁକି ସାରା ରାଜ୍ୟରେ ଗୋଟେ ଶୋକର ଛାୟା ଖେଳିଯାଇଛି। ବିଶେଷ ଭାବରେ ବାଲିକୁଦା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଜଗତସିଂହପୁର ଜିଲ୍ଲା କୁହନ୍ତୁ, ଗୋଟେ ଜଣାଶୁଣା ପରିଚିତ ନେତା ଭାବେ, ଗୋଟେ ଦରଦୀ ହୃଦୟର ଲୋକ ଭାବରେ ଉମେଶ ସ୍ୱାଇଁ ପରିଚିତ ଥିଲେ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପାଇଁ ବୟସ୍କ ଲୋକ ସମସ୍ତଙ୍କ ସାଙ୍ଗରେ ଗୋଟେ ମେଳାପି ଭାବରେ, ଗୋଟେ ବିଧାୟକ ହିସାବରେ ନୁହେଁ, ଗୋଟେ ଜନପ୍ରତିନିଧି ହିସାବରେ ସମସ୍ତଙ୍କ ସାଙ୍ଗରେ ବନ୍ଧୁତ୍ୱର ଭାବ ରଖିଥିଲେ। ସେ ଦୀର୍ଘ ଦିନ ହବ ରାଜନୀତିରେ ସକ୍ରିୟ ରହିଥିବା ବେଳେ ଗତ କିଛି ବର୍ଷ ହେଲା ସେ ରାଜନୀତିରୁ ସକ୍ରିୟ ଥିଲେ ସୁଦ୍ଧା ରାଜନୀତିରେ କିଛି ପଦ ପଦବୀରେ ନଥିଲେ। ସେ 1977ରୁ 1980 ଏବଂ ତା ସହିତ 1990ରୁ 1998, ତା 95 ଏବଂ 95ରୁ 2000 ଏବଂ 2000 2005 ବାଲିକୁଦା ନିର୍ବାଚନ ମଣ୍ଡଳୀର ସେତେବେଳେ ଚାରିଥର ବିଧାୟକ ହେଇଥିଲେ ଉମେଶ ସ୍ୱାଇଁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଜନାଦୃତ ହେଇଥିଲା କି ଉମେଶ ସ୍ୱାଇଁ ଗୋଟେ ଦରଦୀ ହୃଦୟ ଏବଂ ପରୋପକାରୀ ବିଧାୟକ ଭାବରେ ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଇଥିଲେ। ତାଙ୍କର ଯୋଉ ବିୟୋଗ ହେଇଛି ଭୁବନେଶ୍ୱର ବାସଭବନ ତାଙ୍କର ଯୋଉ ବିୟୋଗ ହେଇଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ସାରା ଜିଲ୍ଲାରେ ଗୋଟେ ଦୁଃଖଦ ଖବର କି ଜଗତସିଂହପୁର ଜିଲ୍ଲା କୁହନ୍ତୁ, ସାରା ରାଜ୍ୟ କୁହନ୍ତୁ, ଗୋଟେ ଦରଦୀ ହୃଦୟର ନେତା ଏବଂ ଯୋଉଠି ବରିଷ୍ଠ ରାଜନେତାଙ୍କୁ ହରେଇଛି। ଏହାକୁ ନେଇକରି ବାଲିକୁଦା ନିର୍ବାଚନ ମଣ୍ଡଳୀରେ କୁହନ୍ତୁ ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତାମାନେ ଶୋକ ପ୍ରକାଶ କରିଛନ୍ତି, ଯାହାକୁ ନେଇକରି ଆଜି ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ହେଇଛି।
ତେବେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କିଭଳି କରାଯାଇଛି? କେଉଁଠାରେ ଦର୍ଶନ କରିପାରିବେ ଶେଷ ଦର୍ଶନ ତାଙ୍କର?
ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଭୁବନେଶ୍ୱର ବାସଭବନ ତାଙ୍କ ମର ଶରୀରକୁ ରଖାଯାଇଛି। ସେଠି ମଧ୍ୟ ବରିଷ୍ଠ ରାଜନେତା ମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ତାପରେ ତାଙ୍କୁ ନିଆଯିବ, ସଚିବାଳୟକୁ ନିଆଯିବ ଏବଂ ତାପରେ ଯୋଉ ମାଛଘର ତାଙ୍କର ନିଜ ପୈତୃକ ବାସଭବନ ରହିଛି, ସେ ପୈତୃକ ବାସଭବନକୁ ତାଙ୍କର ମର ଶରୀରକୁ ଅଣାଯିବ ଏବଂ ସେଠାରେ ମଧ୍ୟ ଯୋଉ ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି ଏବଂ ସ୍ଥାନୀୟ ରାଜନେତା, ଜିଲ୍ଲାର ରାଜନେତା, ବରିଷ୍ଠ ରାଜନେତା ମାନେ ରହିଛନ୍ତି, ସେଠି ଶେଷ ଦର୍ଶନ କରିବେ ଏବଂ ଗ୍ରାମ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।